ଜିଅନ୍ତା ଗାଈକୁ ପାଣିକୁ ଟାଣି ନେଇ ଖାଇଦେଲା କୁମ୍ଭୀର। ହଁ ଆଜ୍ଞା, ବୈତରଣୀ ନଦୀରେ କୁମ୍ଭୀର ଆତଙ୍କ ଦେଖିବାକୁ ମିଳିଛି। ଆଉ ଦେଖିପାରୁଥିବେ କିଭଳି ଗାଁ ଲୋକେ ଛିଡ଼ା ହୋଇ ଦେଖୁଛନ୍ତି ଗାଈଟିକୁ କୁଆଡ଼େ ଟାଣିନେଲା କୁମ୍ଭୀର। ପାଣି ଭିତରକୁ ଗାଈକୁ ଝାମ୍ପି ନେଇ ଗିଳିଦେଲା କୁମ୍ଭୀର।
ଇଏ ଏଇଠି ବୁଡ଼ିକି ରହିଥିଲା ରେ।
ଭଦ୍ରକ ଜିଲ୍ଲାରେ ଦିନକୁ ଦିନ କୁମ୍ଭୀର ଆତଙ୍କ ଏବେ ଦେଖିବାକୁ ମିଳୁଛି, ଯାହାକୁ ନେଇ ନଦୀ କୂଳିଆ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ରହିଥିବା ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲା ଆରଡ଼ି ନିକଟସ୍ଥ 60 ବାଙ୍କୁଡ଼ା ଦେଇ ପ୍ରବାହିତ ହେଉଥିବା ବୈତରଣୀ ନଦୀ କୂଳରେ ଆଜି ମଧ୍ୟାହ୍ନ ସମୟରେ ଚରୁଥିବା ଗାଈକୁ ଝାମ୍ପି ନେଇଛି ହିଂସ୍ର କୁମ୍ଭୀର। 60 ବାଙ୍କୁଡ଼ା ଗାଁର ସୁରେଶ ପାତ୍ର ଓ ସାଥୀ ସାଙ୍ଗ ହୋଇ କିଛି ଗାଈ ଗୋରୁଙ୍କୁ ନେଇ ଚରାଉଥିବା ବେଳେ ନଦୀ କୂଳରେ ଛକି ରହିଥିଲା କୁମ୍ଭୀର। ସେ କୁମ୍ଭୀରର ଲମ୍ବ ପାଖାପାଖି 16ରୁ 17 ଫୁଟ ହେବ ବୋଲି କହୁଛନ୍ତି ଲୋକେ। ଆଉ ସେଇ ହିଂସ୍ର କୁମ୍ଭୀର ହଠାତ୍ ଏକ ଗାଈକୁ ଝାମ୍ପି ନେଇ ନଦୀ ମଝିରେ କିଛି ସମୟ ଧରି ତାଣ୍ଡବ ରଚିଥିଲା, ଆଉ ତାପରେ ଗୋଟା ଗିଳିଥିଲା। ଆଉ ଏପରି ଘଟଣାକୁ ଦେଖି ଗାଁ ଲୋକେ ସବୁ ଡରିଗଲେ। ଆଉ ଦେଖିପାରୁଥିବେ ଏସବୁ ବ୍ୟାନର ପୋଷ୍ଟର କିଭଳି ଲଗାଯାଇଛି କୁମ୍ଭୀର ପାଇଁ, କୁମ୍ଭୀର ପ୍ରତି ସାବଧାନ।
ହେ ଅନା କାଠ ଗଡା ହେ ଆଉଛି ଭାସି ଭାସି।
ତେବେ ଗାଈ ମାଲିକ ସୁରେଶ ଓ ଗାଁ ଲୋକ ହୋହାଲା କରିବା ସହ ଇଟା ପଥର ଫିଙ୍ଗିଥିଲେ ମଧ୍ୟ କୁମ୍ଭୀର ନଦୀ ମଝିରେ ଗାଈଟିକୁ ଝୁଣି ଝୁଣି ଖାଇ ଦେଇଥିଲା। ଆଉ ତାପରେ ଗାଁ ଲୋକଙ୍କର ଭିଡ଼ ଚାହିଁ ରହିଛନ୍ତି କିଭଳି ଭାବେ ଗାଈଟିକୁ ନେଇ ଖାଇଦେଲା କୁମ୍ଭୀର।
ହେ ଅନା କାଠ ଗଡା ହେ ଆଉଛି ଭାସି ଭାସି।
ଭଦ୍ରକରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।